କଂଗ୍ରେସ ଆଜି ବିଧାନସଭା ଘେରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲା। ସେହି କ୍ରମରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। ଲଗାତାର 2 ଦିନ ଧରି ଯେଉଁ ପ୍ରକାର ସ୍ଥିତି ରହିଥିଲା ବିଧାନସଭା ଭିତରେ, ରାଜରାସ୍ତାରେ, ତାର ଏକ ନିର୍ଣ୍ଣାୟକ ସ୍ଥିତି ଆଜି ଦେଖିବାକୁ ମିଳିଲା ଏବଂ କୁହାଗଲା ଯେ ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟିଲା। ପୋଲିସ ଆହତ ହେଲେ, କିଛି ମିଡିଆ କର୍ମୀ ଆହତ ହେଲେ ଏବଂ କଂଗ୍ରେସର ମଧ୍ୟ ଅନେକ କର୍ମୀ ଆହତ ହୋଇଛନ୍ତି। ଏ ପୁରା ପରିସ୍ଥିତି ଉପରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ପୃଷ୍ଟି ରହିଛନ୍ତି, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆମ ସହିତ ଆଲୋଚନା ପୂର୍ବରୁ ମଧ୍ୟ କରିଛନ୍ତି। ଦେବୀ ବାବୁ, କଂଗ୍ରେସ ଦୀର୍ଘ ଦିନ ପରେ ଏଭଳି ଏକ ଚିତ୍ରରେ ପୁଣି କଂଗ୍ରେସକୁ ଦେଖିବାକୁ ମିଳିଲା, ସେ ସମ୍ପର୍କରେ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ?
ଜୟ ହିନ୍ଦ। କଥା ହେଉଛି, ଯେତେବେଳେ ମୁରବୀ ଚଳଚଞ୍ଚଳ ହେବ, ସେତେବେଳେ ଘରଟା ଚଳଚଞ୍ଚଳ ହେଇଯାଏ। ଯେତେବେଳେ ମୁରବୀ ଟିକିଏ ଅଥର୍ବ ହେଇଯାଏ, ସେତେବେଳେ ଘରଟା ବି ଅଥର୍ବ ହେଇଯିବ। କିନ୍ତୁ ଏଠି ଭକ୍ତଚରଣ ଦାସ, ଯାହାଙ୍କର ଜନ୍ମ ହେଉଛି ବିପ୍ଳବ ଭିତରୁ, 1985ରେ ବିଧାନସଭାକୁ ସେ ଆସିଛନ୍ତି ଦୟାନିଧି ନାୟକଙ୍କ ଭଳିଆ ଜଣେ ତୁଙ୍ଗ ନେତାଙ୍କୁ ହରେଇକି, ଏବଂ ସେ ଭାରତବର୍ଷ ବୁଲିକି ଯୁବ ଛାତ୍ର ସଂଘର୍ଷ ବାହିନୀ ଭିତରେ ତାଙ୍କର ଜନ୍ମ ହେଇଛି। ଏବଂ ଗୋଟେ ଯେଉଁଭଳି ପରିସ୍ଥିତିରେ ସେ ଆସିଛନ୍ତି ରାଜନୀତିକୁ, ତାପରେ ଆଉ ସେ କେବେ ପଛକୁ ଫେରି ନାହାନ୍ତି ଏବଂ ଦୀର୍ଘ ଦିନର ଅଭିଜ୍ଞତା, ଓଡ଼ିଶାରେ ନେତୃତ୍ୱ ନେଇଛନ୍ତି, ଏମ୍ପି ହେଇଛନ୍ତି ଏବଂ ଭାରତବର୍ଷରେ ସାଙ୍ଗଠନିକ ଦକ୍ଷତା ପ୍ରମାଣିତ କରିଦେଇଛନ୍ତି ବିଭିନ୍ନ ରାଜ୍ୟରେ। ଏବଂ ତାପରେ ସିଏ ଯେତେବେଳେ ଦାୟିତ୍ୱ ପାଇଛନ୍ତି ଏବଂ ଯେତେବେଳେ କଂଗ୍ରେସ ସମସ୍ତେ କହୁଥିଲେ ଯେ ସୁପ୍ତ, ସେତିକି ବେଳେ ନେଗେଟିଭ, ଜିରୋ ବି ନାହିଁ, ନେଗେଟିଭ ଅଛି, ସେ ଅବସ୍ଥାରେ ସିଏ ହେଲା ପରେ ଯେଉଁ ଅଗଣିତ କର୍ମୀ ଅଛନ୍ତି କଂଗ୍ରେସର, ସେମାନେ ଉତ୍ସାହିତ ହୋଇଛନ୍ତି। ଥରେ ଯେତେବେଳେ ମୁରବୀ ଆସିକି କହୁଛି ଏବଂ ଯେଉଁ ଢଙ୍ଗରେ ତାଙ୍କର ପ୍ରଥମ ଦିନରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିବାଠୁ ଆରମ୍ଭ କରି ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କର ସିଏ ଆଶୀର୍ବାଦ ନେଇକି ଆସୁଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦ ନେଇକି ଆସୁଛନ୍ତି। ତାପରେ ସିଏ ଯେଉଁ ଘୋଷଣା କଲେ ଏବଂ ଯେ ଆମେ ଏ କାର୍ଯ୍ୟକ୍ରମ କରିବୁ 27 ତାରିଖରେ, ତେଣୁ ପାର୍ଟିଟା ଯେତେବେଳେ ଚଳଚଞ୍ଚଳ ହେଇଯାଇଛି, ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ତାଙ୍କର ମୁଁ ଦେଖୁଥିଲି ଯେଉଁ କ'ଣ କଂଗ୍ରେସ ସେବା ଦଳ ସଂଗଠନ ଏବଂ ଦଳ ସଂଗଠନ, ସେ ଚଳଚଞ୍ଚଳ ହେଇଯାଇଛି।
ସବୁ ନୂଆ ପୁରୁଣା ସମସ୍ତେ ଏକାଠି ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି। ଦେବୀ ବାବୁ, ଯେମିତି ଆପଣ କହିଲେ ଯେ ଭକ୍ତ ଦାସଙ୍କର ଯେଉଁ ପୂର୍ବ ରେକର୍ଡ କଥା ଆପଣ କହିଛନ୍ତି, ଆଜି ଦିନରେ ଆଉ ଅନୁତାପ କେହି କରୁନଥିବେ କି ପଶ୍ଚାତାପ କେହି କରୁନଥିବେ ଯେ ହାଇକମାଣ୍ଡ କାହିଁକି ଭକ୍ତ ଦାସକୁ ଚୟନ କଲେ ବୋଲି। ସେ ତାଙ୍କର କାମ ଦେଖେଇଦେଲେ ଆଜି। କିନ୍ତୁ ଯେଉଁ ପ୍ରକାର କଥାଟି କୁହାଯାଉଛି, ଯେମିତି ଆଜି ଦିନ ତମାମ ଦୁଇ ତିନିଟି ପ୍ରେସମିଟ୍ କରିସାରିଲେଣି, ପୂର୍ବ ଗତକାଲି ମଧ୍ୟ ପ୍ରେସମିଟ୍ କରାହେଇଥିଲା ବିଜେପି ତରଫରୁ। ସେମାନେ କହିଲେ ଯେ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି, ଗୃହ କମିଟି ଏଭଳି ଏକ ପ୍ରସଙ୍ଗରେ ଗଠନ ହୁଏ ନାହିଁ, ସେମିତି କିଛି ଘଟିଯାଇ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଲେ। ତ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଯେତେବେଳେ କଂଗ୍ରେସ ଗୋଟିଏ ଲଗାତାର ଭାବରେ କାର୍ଯ୍ୟକ୍ରମ କରୁଛି, ସେଇ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି?
ଯେଉଁ ଅପ୍ରସଙ୍ଗଟାକୁ ପ୍ରସଙ୍ଗ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ନାରୀ ନିର୍ଯାତନା, ମହିଳା ସୁରକ୍ଷା, ଶିଶୁ ସୁରକ୍ଷା, ବାଳିକାଙ୍କର ସୁରକ୍ଷା, ଏଇଟା ଯଦି କୌଣସି ରାଜନୈତିକ ଦଳ କହିବ ଯେ ନାଇଁ, ଏଇଟା ହେଉଛି ଗୋଟେ ଅପ୍ରସଙ୍ଗ, ଏଇଟାକୁ କେହି ମାନିବେ ନାହିଁ। ତେଣୁ ପ୍ରଥମ କଥା, ତାଙ୍କର ଏଇ କହିବାଟା ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଆଇନ ମନ୍ତ୍ରୀ କୁହନ୍ତୁ ବା ଯେ କେହି କୁହନ୍ତୁ, ସେମାନେ ଏ କଥାଟି ଭୁଲ କହୁଛନ୍ତି। ଏଇଟା ଓଡ଼ିଶାବାସୀ ଉପଲବ୍ଧି କରୁଛନ୍ତି। ଏବଂ ମହିଳା ସୁରକ୍ଷା ପ୍ରସଙ୍ଗରେ ଅତୀତରେ ଯେଉଁ ସରକାର ଥିଲା, ସେ ସରକାର ଅମଳରେ ଯାହା ଯାହା ଘଟଣା ଘଟିଛି, ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇଯାଉଛି। ଇତିଶ୍ରୀ ମାମଲାରେ ମୁଁ ନିଜେ ସେ ଆନ୍ଦୋଳନର ନେତୃତ୍ୱ ନେଉଥିଲି। ଡେଲାଙ୍ଗ ମୋର ଗାଁ ଏବଂ ସେଠି ଯେଉଁ ସଭା ହେଇଥିଲା, ସେ ସଭାକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ମୁଣ୍ଡିଆଳ ମାନେ ଯାଇଥିଲେ। ମୁଁ କାହା ନାଁ ନେବା ପାଇଁ ଚାହୁଁନି। ମୁଣ୍ଡିଆଳ ତାଙ୍କର ଆଜିର ଯିଏ ବାଚସ୍ପତି ଅଛନ୍ତି, ମୁଁ କହିଦଉଛି, ମାନ୍ୟବର ସୁରମା ପାଢ଼ୀ ଯାଇଥିଲେ ସେଦିନ ମୋ ସଭାକୁ। ମୋ ସଭାକୁ ଯାଇଥିଲେ ସେଦିନ। ସେ ସଭାକୁ କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର ଯାଇଥିଲେ। ତେଣୁ ଏମାନେ ଅନ୍ୟ କାହା ନାମ ନଉନି, ମୁଁ ଖାଲି ଆପଣଙ୍କୁ କହିଦେଲି, ନିଜେ ବାଚସ୍ପତି ଯାଇଥିଲେ। ସେତେବେଳେ ସେ ବାଚସ୍ପତି ନଥିଲେ, ସେ ମହିଳା କଂଗ୍ରେସର ସଭାପତି ଥିଲେ, ନେତ୍ରୀ ହିସାବରେ ଥିଲେ। ତେଣୁ ଏଇ ଯୋଉ ଘଟଣାଟା, ମହିଳା ଅତ୍ୟାଚାର ପ୍ରସଙ୍ଗଟାକୁ ଯଦି କହିବେ ଯେ ନା ଏଇଟା ପ୍ରସଙ୍ଗ ନୁହେଁ, ତାହେଲେ ୟାଠୁ ଭଳି ଦୁଃଖ ଆଉ ପରିତାପର ବିଷୟ କିଛି ନୁହେଁ।
6 ମାସ ତଳେ ଏଇଟା କି 9 ମାସ ତଳେ ଏଇଟା ହିଁ ପ୍ରସଙ୍ଗ ଥିଲା, ଆଉ 9 ମାସ ପରେ ଏଇଟାକୁ ଅପ୍ରସଙ୍ଗ କୁହାଯାଉଛି। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଦେବାବୁ କହିବାକୁ ଚାହିଁବି, ଆପଣଠୁ ଜାଣିବାକୁ ବି ଚାହିଁବି। ଆପଣ ଆଜି ଦୃଶ୍ୟ ଦେଖିଥିବେ ନିଶ୍ଚୟ, ଲୋୟର ପିଏମ୍ଜିଠୁ ଆରମ୍ଭ କରି ଗାନ୍ଧୀ ମାର୍ଗର ଦୃଶ୍ୟ ଦେଖିଥିବେ ନିଶ୍ଚୟ। ସେ ଦୃଶ୍ୟ ଆପଣଙ୍କୁ କ'ଣ କହିଲା? କ'ଣ ଏମିତି ପରିସ୍ଥିତି ହେଇଗଲା ଯେଉଁଠି ପାଣି ମାଡ଼, ଟିୟର ଗ୍ୟାସ୍ ଆଉ ସବୁ ପ୍ରକାର ମାନେ ବିକଳ୍ପ କଥା ଚିନ୍ତା କଲା ପୋଲିସ ପ୍ରଶାସନ?
ମୁଁ କହିଦେଉଛି, ଭକ୍ତ ଦାସଙ୍କୁ ମୁଁ ସମ୍ମାନ କରେ, ଭକ୍ତ ଦାସଙ୍କୁ ମୁଁ ସମ୍ମାନ କରେ, କିନ୍ତୁ ଆଜିର ଦିନରେ ମୁଁ କଂଗ୍ରେସ ଦଳରେ ନାହିଁ। ମୁଁ ବସି ଟିଭିରେ ଦେଖୁଥିଲି ଏବଂ ଟିଭିରେ ଯେତେବେଳେ ଦେଖୁଥିଲି, ହଠାତ୍ ପୋଲିସ ଲାଠି ଚାର୍ଜ କରିବାଟା ଟିଭି ଦେଖେଇଲା, ଟିଭି ଦେଖେଇଲା, କିନ୍ତୁ କୌଣସି ଜାଗାରେ ଏବଂ ଥରେ ଯେତେବେଳେ ପୋଲିସ ତରଫରୁ ଗୋଟେ ପ୍ରୋଭୋକ କରାଗଲା, ମୁଁ କାରଣ ଦୀର୍ଘ 40 ବର୍ଷର ମୋର ଅଭିଜ୍ଞତା ଅଛି, ମୁଁ ଛାତ୍ର ରାଜନୀତିରୁ ଆସିଛି, ଯୁବ ରାଜନୀତି ଭିତରେ ଥିଲି ଏବଂ ସେ ଯୋଉ ଅଞ୍ଜନା ଏପିସୋଡ କୁହନ୍ତୁ ବା ଇତିଶ୍ରୀ, ସବୁ ଏପିସୋଡ ମୁଁ ଦେଖିଛି ଏବଂ ତାର ନେତୃତ୍ୱ ନେଇଛି। ରାତି 12ଟାରେ ମୁଁ ଅନଶନ କରିଛି ଏକାକୀ। ତେଣୁ ଯେତେବେଳେ ହଠାତ୍ ପୋଲିସ ତରଫରୁ ଗୋଟେ ପ୍ରୋଭୋକ କରାଗଲା, କାହିଁକି କରାଗଲା ଏଇଟା ମୁଁ ଜାଣିବା ପୂର୍ବରୁ ତାପରେ ଚେୟାର ଫୋପଡ଼ା ଫୋପଡ଼ି ଇଏ ସବୁ ଆରମ୍ଭ ହେଇଗଲା।
ପାଣି ବୋତଲ ଫୋପଡ଼ା
ପାଣି ବୋତଲ କ'ଣ, ପାଣି ବୋତଲଟାରେ ଅଛି କ'ଣ? କିନ୍ତୁ ପୋଲିସ ପକ୍ଷରୁ ମୁଁ ଟିଭିରେ ଯାହା ଦେଖିଛି, ମୁଁ ଦେଖୁଥିଲି ଯୋଉ କନକ ଟିଭି, ଆମର ଯୋଉ ଅନ୍ୟ ଯୋଉ ଟିଭି ଦେଖୁଥିଲି, ଯେତେବେଳେ ପୋଲିସ ତରଫରୁ ଲାଠି ମାଡ଼ ହଉଛି, ତଳେ ସ୍କ୍ରୋଲିଂ ଲେଖୁଛି ପୋଲିସ ଗୋଡ଼େଇ ଗୋଡ଼େଇ ପିଟିଲେ ଏବଂ ତାପରେ ନ୍ୟାଚୁରାଲି।
ଢେଲା ପଥର।
କିନ୍ତୁ ମୋର କେବଳ ଗୋଟିଏ ସନ୍ଦେହ ହେଉଛି, ଧର ଆଗ କିଏ ପ୍ରୋଭୋକ କରିଥିବ, ଏମାନେ କରିଥାଇ ପାରନ୍ତି ବା ପୋଲିସ ପ୍ରୋଭୋକ କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ଝିଅମାନେ ଏବଂ ମା ମାନେ, ସ୍ତ୍ରୀ ଲୋକମାନେ ଆହତ ହେଇଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି ଏବଂ ସେମାନେ ନିଶ୍ୱାସ ନେବାକୁ କଷ୍ଟ ଅନୁଭବ କରୁଛନ୍ତି, ଯେତେବେଳେ ଟିଭିରେ ଏଭଳି ଅବସ୍ଥା ଚିତ୍ର ଆସିଲା, ସେତେବେଳେ ମୁଁ ନିଜେ ସ୍ୱମୋଟୋ, ମୋତେ ମୋ ସ୍ତ୍ରୀ କହିଲେ ଯେ ତମେ ଯାଅ ହସ୍ପିଟାଲକୁ as a duty bound conscious citizen, ତମେ ଜଣେ କର୍ତ୍ତବ୍ୟନିଷ୍ଠ ଦାୟିତ୍ୱବାନ ସଚେତନ ନାଗରିକ ହିସାବରେ ତମେ ହସ୍ପିଟାଲକୁ ଯାଅ ଯେ ସେଠି ଝିଅ ହସ୍ପିଟାଲରେ ମୁଁ ଯେତେବେଳେ ହସ୍ପିଟାଲରେ ପଶୁଛି, ସେତେବେଳେ ମୁଁ ଦେଖିଲି ପୋଲିସ ମାନେ ଅଛନ୍ତି।
ହସ୍ପିଟାଲର ଚିତ୍ର କ'ଣ ଥିଲା?
ମୁଁ ଭିତରକୁ ଗଲି ଏବଂ ସେଠି 4-5 ଜଣ ଝିଅମାନେ, ମାନେ ଯୋଉ କହନ୍ତି ଗ୍ରାସ୍ପିଂ, ତାଙ୍କର ଯୋଉମାନଙ୍କର ବ୍ରିଦିଂ ପ୍ରୋବ୍ଲେମ ଆରମ୍ଭ ହେଇଛି, ଚାଲି ପାରୁନାହାନ୍ତି ଏବଂ କିଛି ଭାଇମାନେ ସେମାନେ ସେଇ ଅବସ୍ଥାରେ ଅଛନ୍ତି, କାହାର ସାଲାଇନ୍ ଲାଗିଛି, କାହାକୁ ସେ ଯୋଉ ମାସ୍କ ଲାଗିଛି ଏବଂ ସମସ୍ତେ ସେଠି ଗୋଟେ ଯେହେତୁ ମାସ୍କଟା ଲାଗିଛି ଚିତ୍କାର କରିପାରୁନାହାନ୍ତି କିମ୍ବା ଚିତ୍କାର କଲେ ଆମକୁ ଶୁଭୁନି।
ଅନେକ ଜଣ ରକ୍ତାକ୍ତ ବି ହେଇଛନ୍ତି।
ରକ୍ତାକ୍ତ ହେଇଛନ୍ତି। ଏବଂ ତେଣୁ ମୋ ଜଣେ ସବୁଠୁ ଦୁଃଖର କଥା ହେଲା, ଜଣେ ସାମ୍ବାଦିକ ଭାଇ ଓଟିଭିର, ସିଏ ମଧ୍ୟ ତାଙ୍କ ମୁଣ୍ଡରେ ପଟି ବିଡ଼ା ହେଇଛି। ମୁଁ ତାଙ୍କୁ କହିଲି, ଆରେ ଇଏ ରଙ୍ଗ ସାଇଡ୍ ଗୋଲ କେମିତି ହେଲା? ମୁଁ ଜୋକରେ କହିଲି। ଓଟିଭିର ତାଙ୍କ ପାଇଁ ମଧ୍ୟ ମନ ଖରାପ ହେଉଛି ଏବଂ ଜଣେ ଦୁଇ ଜଣ ପୋଲିସ ଭାଇ ସେମାନେ ମଧ୍ୟ ଆହତ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି।
କିନ୍ତୁ ପୋଲିସ ପ୍ରଶାସନ ପାଖରେ ତ ଆଗରୁ ଖବର ଥିଲା, କାରଣ ବହୁ ପୂର୍ବରୁ ଘୋଷଣା କରିସାରିଥିଲା କଂଗ୍ରେସ। ଏମିତି ନୁହେଁ ଯେ ଅତର୍କିତ ଭାବରେ ସେମାନେ ବିଧାନସଭା ଘେରାଉ କଲେ ଆଉ ପୋଲିସ ପ୍ରସ୍ତୁତ ନଥିଲା, ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ହେଇଗଲା। ପୋଲିସ ପୂର୍ବରୁ ଜାଣିଛନ୍ତି ଏବଂ ସେମାନେ ଘୋଷଣା କରୁଛନ୍ତି ଏବଂ 3 ଦିନ ଧରି ତାଙ୍କ ଭିତରେ ଯେଉଁ ଉଷ୍ମତାକୁ ଯାହା ବି ହଉ, ଯିଏ ବି ସେ ଉଷ୍ମତାକୁ ଉସ୍କଉନା କାହିଁକି, ସେ କଥା ହେଇସାରିଛି। ତାର ଅର୍ଥ ଅଧିକ କୌଶଳ ସହିତ ପ୍ରଶାସନ, ପୁଲିସ ପ୍ରସ୍ତୁତ ରହିବା କଥା। ସେ ପ୍ରସ୍ତୁତିରେ କୌଣସି ଅଭାବ ଆପଣ ଦେଖିଲେ କି, ଯୋଉଥିପାଇଁ ଗୋଟେ ମବ୍ ଭଳିଆ ତାଙ୍କ ସହିତ ପୁରା ଟକରା ଟକରି ପରିସ୍ଥିତି?
ନାଇଁ, ମତେ ଲାଗୁଛି ଏଇଟା ଭାରତୀୟ ଜନତା ପାର୍ଟିର ପୋଲିସ ଆଡମିନିଷ୍ଟ୍ରେସନ ସହିତ ମିଶିକି ଗୋଟେ ପୂର୍ବ ପରିକଳ୍ପିତ to give a bad name to the Congress protesters, but
ମାନେ କଂଗ୍ରେସ ଅର୍ଥ ହିଂସା କରିଥିବେ।
ଯେ ଏଇଟା କରିବା ପାଇଁ ଗୋଟେ ପୂର୍ବ ପରିକଳ୍ପିତ ବୋଲି ମୋର ମନ ହେଲା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। କିଛି ଦିନ ତଳେ ପ୍ରକାଶ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କର ଉପଦେଷ୍ଟା ମଣ୍ଡଳୀରେ ଗ୍ରହଣ କରେଇଛନ୍ତି। ପ୍ରକାଶ ମିଶ୍ର ଓଡ଼ିଶାର ପ୍ରାକ୍ତନ ଡିଜି, ସିବିଆଇରେ ମଧ୍ୟ ଥିଲେ। ପ୍ରକାଶ ମିଶ୍ର ଆମର ଯୋଉ ଅଞ୍ଜନା ମିଶ୍ର କେସ୍ ବେଳେ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଭୁବନେଶ୍ୱର ଡିଆଇଜି ଥାଆନ୍ତି। ଏ କଥା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଯେତେବେଳେ ବାଣୀବିହାର ଛକରେ ଆମେମାନେ ଆନ୍ଦୋଳନ କରୁଛୁ, ମୁଁ 104 ଜ୍ୱରରେ ସେଠିକି ଯାଇଛି, ମୋର ବନ୍ଧୁ ସମରେନ୍ଦ୍ର ଦୁର୍ଗା ମହାନ୍ତି ଥାଆନ୍ତି। ସେତେବେଳେ ବିରୋଧୀ ଦଳ ନେତା ସଚିଦାନନ୍ଦ ଦଲାଲ, କମଳା ଦାସ ଥିଲେ ସଚିଦାନନ୍ଦ ବାବୁଙ୍କ ସହିତ, ସଚିଦାନନ୍ଦ ଦଲାଲଙ୍କ ସହିତ। ସେତେବେଳେ ଜଣେ ସାଇନି ବୋଲି ଜଣେ ଥିଲେ, କ'ଣ SDPO ନା କ'ଣ, ଆଉ ଦୀପ୍ତେଶ ଥିଲା ଆମ ଦୀପ୍ତେଶ ପଟ୍ଟନାୟକ, ସିଏ ଥିଲା ଆଡିସନାଲ ଏସ୍ପି ଅର ଏସ୍ଡିପିଓ ଦୀପ୍ତେଶ ଥିଲା। ସେତିକି ବେଳେ ପୋଲିସ ତରଫରୁ ଯେତେବେଳେ ପ୍ରୋଭୋକ ଆରମ୍ଭ ହେଲା, ସେଠି ଗୋଟେ ଟ୍ରାଫିକ ଗୋଲେଇ ଥିଲା, ପ୍ରକାଶ ମିଶ୍ର ଅନେଇଛନ୍ତି। ମୁଁ ଉପରକୁ ଯାଇକି ପ୍ରକାଶ ମିଶ୍ରଙ୍କୁ ଡାକିଲି, ପ୍ରକାଶ ବାବୁ ଆପଣଙ୍କୁ ଡାକୁଛି ମୁଁ। ଏବଂ ପ୍ରକାଶ ବାବୁ ମୋଠୁ ବୟସରେ ବହୁତ ବଡ଼, ମୁଁ ଆପଣଙ୍କୁ କହିଦଉଛି, କିନ୍ତୁ ସେ ଆସିଲେ ସେ ଟ୍ରାଫିକ ପୋଷ୍ଟ ପାଖକୁ, କାରଣ ସିଏ ଜାଣିଛନ୍ତି ଯେ ଦେବୀ ପୃଷ୍ଟି କିଏ।
ଓକେ।
ମୁଁ କହିଦଉଛି,
ଦେବୀ ବାବୁ, ଗୋଟେ କଥା ହଉଛି ଯେ ଆପଣ ପୁରୁଣା କଥା କହୁଛନ୍ତି, କିନ୍ତୁ ନାଇଁ, କିନ୍ତୁ ମୋର କହିବା କଥା ହଉଛି ଯେ କେତେ ଥର ମହିଳାଙ୍କ ପ୍ରସଙ୍ଗ ଆସିବ, କେତେ ଥର ଆମେ ପୁଣି ସେଇ ପୁରୁଣା ପ୍ରସଙ୍ଗକୁ, 90 ଦଶକର ପ୍ରସଙ୍ଗକୁ ଫେରିବା, କେତେ ଥର ଆମେ ସେଇ ଯୋଉ ଯୋଉ ଘଟଣାକ୍ରମ ଗୁଡ଼ିକ କଂଗ୍ରେସ ଅମଳରେ, ବିଜେଡି ଅମଳରେ ଯାହା ଯାହା ହୋଇଛି, ସମସ୍ତେ ସମସ୍ତଙ୍କ ଅମଳ କଥା ଯଦି କହିବେ, ତାହେଲେ ବର୍ତ୍ତମାନର ସିଚୁଏସନକୁ କେମିତି
ପୁରୁଣା କଥା ନାହିଁ। ନାଇଁ, ମୁଁ ଏଇ କଥାଟା ଏଇଥିପାଇଁ କହିଲି ଯେ ପ୍ରକାଶ ବାବୁ ସେଠିକି ଆସିଲେ ଏବଂ ସେଦିନ ହୁଏତ ଏଣ୍ଟାୟାର ପୋଲିସ ମାନେ ଲାଠି ଚାର୍ଜ କରିକି ସମସ୍ତଙ୍କୁ ରକ୍ତାକ୍ତ କରିଦେଇଥାନ୍ତା, but it was by the intervention of the DIG Prakash Mishra ସବୁ ଜିନିଷ କୁଲ ହେଇଗଲା। ତାହେଲେ ଆଜି What prompted Prakash Mishra, the advisor, to tell the DG Khurania to tell ଏଇ ଯୋଉ ବର୍ତ୍ତମାନ ଯିଏ ଭୋଳ ବାବୁ ଅଛନ୍ତି ଯେ you handle the situation in a peaceful manner, don't provoke, ଏଭଳି ଗୋଟେ ପରିସ୍ଥିତି କରନି।
ତ ଆଜି କାହିଁ ଜିନିଷ ହେଇପାରିଲା ନାହିଁ? ଆଜ୍ଞା। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ।
ଏବଂ ମୁଁ ତ ବିଶ୍ୱାସ କରିପାରୁନି ଯେ ଝିଅମାନଙ୍କୁ ପୋଲିସ କେମିତି ବାଡ଼େଇଲା, ଝିଅମାନଙ୍କୁ ତାଙ୍କ ଜାମା ଚିରିଛି, ଝିଅମାନଙ୍କୁ କେମିତି ବାଡ଼େଇଲା, ମାନେ ଯୋଉଟା ଅନବିଲିଭେବୁଲ। ଏବଂ ଓଡ଼ିଶାରେ ଏତେ ଆନ୍ଦୋଳନ ହେଇଛି, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଠିକ ଅଛି, ପୁଅମାନେ ଯାଉଥିଲେ, ଧସ୍ତାଧସ୍ତି ହେଲା, ଲାଠି ଚାର୍ଜ ହେଲା, ଚେୟାର ଫୋପଡ଼ା ଫୋପଡ଼ା ହେଲା, I understand, ଏଇଟା ସାଧାରଣ ଲୋକ ବୁଝିପାରିବେ। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଯୋଉ ଚିତ୍ର, 10-12 ଜଣ ଝିଅମାନେ
କିଛି ପ୍ରାଇଭେଟ ହସ୍ପିଟାଲକୁ ଯାଇଥିବା ଖବର ମଧ୍ୟ ମୋ ପାଖରେ ଅଛି।
କିଛି ପ୍ରାଇଭେଟ ହସ୍ପିଟାଲକୁ ବି ଯାଇଛନ୍ତି ଏବଂ ସେଠି ସେମାନେ ଯୋଉଭଳି ଭାବରେ ବିକଳ, ପୋଲିସ ତାଙ୍କୁ ଯୋଉ ବ୍ରୁଟାଲିଟି, ମାନେ ଯୋଉ ନିର୍ମମ ଭାବରେ ତାଙ୍କୁ ମାଡ଼ ମାରିଛି ବା ତାଙ୍କ ଉପରେ ଆକ୍ରମଣ କରିଛି, ଏଇଟା ମତେ ଲାଗୁଛି ଏଇଟା ମୋହନ ମାଝୀଙ୍କ ସରକାରକୁ ଦିଲ୍ଲୀରୁ ଇନଷ୍ଟ୍ରକ୍ସନ ଆସିଛି, do it as Delhi police does. Delhi police ଯୋଉଭଳି ଭାବରେ ବିଭିନ୍ନ ଆନ୍ଦୋଳନକୁ ଦବେଇ ଦେବା ପାଇଁ ବିଭିନ୍ନ ସମୟରେ କରିଛି, ତମେ ଓଡ଼ିଶାରେ ଏଇଭଳି ଗୋଟିଏ କର। କାରଣ ଦିଲ୍ଲୀ ପୋଲିସର ସେଠି ଆକ୍ରମଣ ଉପରେ ଆପଣ ଦେଖିଥିବେ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି ସାହିନବାଗ ଆନ୍ଦୋଳନରେ। ଏଠି ସେଇ ଇନଷ୍ଟ୍ରକ୍ସନ ହୁଏତ ଦିଲ୍ଲୀରୁ ଆସିଛି ମୋହନ ମାଝୀଙ୍କ ସରକାରକୁ ଯେ ତମେ ଓଡ଼ିଶାରେ ଗୋଟେ ଫିଓର ସାଇକୋସିସ୍ କ୍ରିଏଟ୍ କରାଅ, ତା ନହେଲେ ସ୍ତ୍ରୀ ଲୋକ ଝିଅମାନଙ୍କୁ କାଇଁ ବାଡ଼େଇବ?
ଆଚ୍ଛା, କିନ୍ତୁ ଆଜି ଆପଣଙ୍କୁ ଲାଗିଲା କି, ଯଦି ବି ଆପଣଙ୍କ କଥା ଠିକ୍ ଯେ ଗୋଟେ ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ଆସିଥିବ, କାରଣ ସବୁ କଥା ପ୍ରାୟ ଇନଷ୍ଟ୍ରକ୍ସନ୍ ସିଆଡ଼ୁ ଆସୁଛି ବୋଲି ଯାହା ସମସ୍ତେ ଚର୍ଚ୍ଚା ବି କରୁଛନ୍ତି, ଯଦି ସେଇ କଥା ହେଇଥାଏ, କ'ଣ ବାସ୍ତବିକ ଭାବରେ କଂଗ୍ରେସ ଡରିଯିବ? ବାସ୍ତବିକ ଭାବରେ ଆଗାମୀ ଦିନରେ ଯଦି ବିଜେଡି କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛି, ସେ ଡରିଯିବ? ଏ ପ୍ରକାର ସ୍ଥିତି ଆସିବ କି?
ମୁଁ ବିଜୁ ଜନତା ଦଳ ବାବଦରେ କୌଣସି ମନ୍ତବ୍ୟ ଦେବିନି, କିନ୍ତୁ ଯୋଉମାନେ ଭକ୍ତ ଦାସଙ୍କୁ ଜାଣିଛନ୍ତି, Bhakta Das is a different figure. Bhakta ଦାସର charisma is something different.
କିନ୍ତୁ ଆଜି ଯଦି କିଛି ଗୋଟେ ଭୁଲ ନିଷ୍ପତ୍ତି ହେଇଯାଉଛି, ତା ମଧ୍ୟ ପୁଣି ଭକ୍ତ ଦାସକୁ କାଠଗଡ଼ାରେ ଛିଡ଼ା କରିବ ଯେ ଆପଣ କହିଥିଲେ ଯେ ବିନା ହିଂସାରେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, କିନ୍ତୁ ଦେଖନ୍ତୁ ହିଂସା ହେଲା, ଦେଖନ୍ତୁ ପୋଲିସ କେତେ ଜଣ ଗୁରୁତର ହେଇଛନ୍ତି, ଦେଖନ୍ତୁ ସାମ୍ବାଦିକ ଗୁରୁତର ହେଇଛନ୍ତି। ଏ ପ୍ରସଙ୍ଗ ପୁଣି ଆସିବ, ପୁଣି ସେଇ ଭକ୍ତ ଦାସକୁ କାଠଗଡ଼ାରେ ଛିଡ଼ା କରିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ ଆପଣ ଲିଡର ଠିକ୍ ନୁହନ୍ତି ବୋଧ ହୁଏ ଏ ପ୍ରକାର ପରିସ୍ଥିତି ହେଲା।
ନାଇଁ, ମୁଁ ଆପଣଙ୍କୁ ପୁଣି ସେଇ କଥା କହୁଛି, ଯେତେବେଳେ ସେମାନେ ରାଲିରେ ଆସୁଛନ୍ତି, କାରଣ ମୁଁ ଟିଭି ଆଗରେ ବସିଛି, ଯେତେବେଳେ ଟିଭି ଆଗରେ ବସିଛି, ମିଟିଂ ଚାଲୁଛି, ଝିଅମାନେ ମଞ୍ଚ ଉପରେ, କେବଳ ମା ମାନେ, ମହିଳାମାନେ ମଞ୍ଚ ପରିଚାଳନା କରୁଛନ୍ତି, ଜଣଙ୍କ ପରେ ଜଣେ ବରିଷ୍ଠ ନେତା ସେମାନେ ବକ୍ତବ୍ୟ ରଖୁଛନ୍ତି, ନିରଞ୍ଜନ ବାବୁ, ଶ୍ରୀକାନ୍ତ ଜେନା, ତାରା ବାହିନୀପତି ମାନେ ବକ୍ତବ୍ୟ ରଖୁଛନ୍ତି। ତାପରେ ହଠାତ୍ କଣ ହେଲା ଯେ ପୋଲିସ ୱାଜ ପ୍ରୋଭୋକ୍ଡ, ଯେ ପୋଲିସ କଣ ଗୋଟେ ଏମିତି ହେଇଗଲା, ତା ମାନେ ଏଇଟା ମୁଁ ସେଇଥିପାଇଁ ସନ୍ଦେହ କରୁଛି, କାରଣ ଏଇ 40 ବର୍ଷ ଭିତରେ ଗୋଟେ ସରକାର ଆସୁ ଆସୁ
ଆପଣଙ୍କ କହିବା କଥା ହଉଛି ଦିଲ୍ଲୀରୁ ଖବର ଆସିଲା, ଏଠି ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲା।
ମତେ ସେଇଟା ଡାଉଟ ହଉଛି, କାରଣ ଏଥିରେ ଜାଣିବା ପାଇଁ ପଡିବ ଯେ ହ୍ୱାଇ ପୋଲିସ ୱାଜ ପ୍ରୋଭୋକ୍ଡ। କାରଣ କିଛି ଗୋଟେ ମିଟିଂ ଚାଲିଲା ବେଳେ କୋଉଠି ପୋଲିସ ଲାଠି ଚାର୍ଜ କରେ ମୁଁ ଶୁଣିନି, କାରଣ ମୁଁ ମାଇନ୍ୟୁଟଲି ନରସିଂହ ଭୋଳଙ୍କର ଶୁଣୁଥିଲି, ଆପଣ ବି ଦେଖିଥିବେ। ନରସିଂହ ଭୋଳଙ୍କୁ ଯେତେବେଳେ ଟିଭି ବାଲା ପଚାରୁଛନ୍ତି, ସାର୍ ଆପଣ କଣ ମେଜର୍ସ ନେଇଛନ୍ତି? ନା, ଆମେ ପ୍ରଥମେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିବୁ, ଅଟକେଇବା ପରେ ଯଦି ବିଫଳ ହେଲୁ ଜଳ କମାଣ ଇଏ କରିବୁ। ଜଳ କମାଣ ପରେ ମୁଁ ତାଙ୍କରି ନରସିଂହ ଭୋଳଙ୍କ ବକ୍ତବ୍ୟ କହୁଛି। ତାପରେ ଆମେ ଟିୟର ଗ୍ୟାସ, ଯୋଉ ଲୁହ ବା ବାଷ୍ପ ଇଏ କରିବୁ। ତାପରେ ଆମେ ଲାଠି ଚାର୍ଜ କରିବୁ ବା ଯୋଉମାନେ ସେ କହୁଛନ୍ତି ଡି କହିଲେ ଡି ସେ ଯୋଉ କଣ ଇଏ ଯୋଉମାନେ ତାକୁ ବ୍ରେକ୍ କରିବେ, ସେତେବେଳେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଏଇଟା ତାଙ୍କରି ଯୋଉ ଆଡିସନାଲ କମିଶନର ନରସିଂହ ଭୋଳଙ୍କର ବକ୍ତବ୍ୟକୁ ଉଦ୍ଧୃତ କରୁଛି।
କିନ୍ତୁ ପରିସ୍ଥିତି କଣ ହେଲା ଯୋଉଥିପାଇଁ ଏ କଥା ମୁଁ ଅତି ସଂକ୍ଷେପରେ, କମ ସମୟ ଅଛି, ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବି ଯେ ଆଜିର ଘଟଣା ପରେ କଂଗ୍ରେସର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି ବୋଲି ଆପଣଙ୍କର ଆଶା ରହୁଛି?
ନାରୀ ନ୍ୟାୟ ସତ୍ୟାଗ୍ରହ ପାଇଁ ଭକ୍ତ ଦାସ ଡାକରା ଦେଇ ଦେଇଛନ୍ତି ଏବଂ ସିଧା ଏବଂ ନାରୀ ନ୍ୟାୟ ସତ୍ୟାଗ୍ରହଟା ଭକ୍ତ ଦାସଙ୍କର ଏକା ଡାକରା ନୁହଁ। ଓଡ଼ିଶାରେ ଇଏ ହେଉଛି 2 କୋଟି 17 ଲକ୍ଷ ମା ମାନଙ୍କର ଡାକରା। ତେଣୁ ଯିଏ କ୍ଷମତାରେ ଥିବ, he will be responsible.
କଂଗ୍ରେସର ଆଜିର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ, ରାଜନୈତିକ ଗତିବିଧି ବିଜେଡି ପାଇଁ ଗୋଟିଏ କଥା କି? କାରଣ ପ୍ରମୁଖ ବିରୋଧୀ ହିସାବରେ ସେମାନେ ତାଙ୍କର ଭୂମିକାକୁ କେମିତି ଆଗାମୀ ସମୟରେ, ସେ ଦୃଷ୍ଟିରେ ଆପଣଙ୍କର ମତ?
ଦେଖନ୍ତୁ, ବିଜୁ ଜନତା ଦଳ ଧୋଇଯିବ। ବିଜୁ ଜନତା ଦଳ will be a non entity ଏବଂ Congress will emerge. Congress emerge କରିବ ଏବଂ ଭଲ ଭାବରେ ଏବଂ ବହୁ ଶକ୍ତି କଂଗ୍ରେସ ସହିତ ଯୋଡ଼ି ହେବେ। କାରଣ ଯୋଉଠି ନେତାର ତାକତ ଅଛି, ନେତାର କ୍ରେଡିବିଲିଟି ଅଛି, ନେତାର ନେତୃତ୍ୱ ଅଛି, ନେତା ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ସେ ଜାଗାରେ ସେ ଦଳ ଉଠିବ। ଏବଂ ଭାରତୀୟ ଜନତା ପାର୍ଟି ଆଜିର ଘଟଣାରୁ ଅନ୍ତତଃ ଶିକ୍ଷା ଲାଭ କରିବା ଉଚିତ। ମୋର ଏଇଟା କହିବା କଥା, କାରଣ ଏଇଟା
ଶିକ୍ଷା ଲାଭ କରିବେ ନା ଯେମିତି ଦିଲ୍ଲୀ ସ୍ତରରେ ଚାଲିଛି, ଦଳକୁ, ରାହୁଲକୁ ଏଇ ପ୍ରକାର ପ୍ରସଙ୍ଗକୁ ନେଇକରି ଯେଉଁ ପ୍ରକାର ଗୋଟେ କଥା ଚାଲେ ଯେ କଂଗ୍ରେସ ଏମିତିଆ ହିଁ କରେ, ହିଂସା କରେ, ସେ ବିଶୃଙ୍ଖଳା କରେ, ତାଙ୍କର ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଜିନିଷ କରେ, ଏଇ ପ୍ରକାରର ପ୍ରଚାର ପୁଣି ଜୋରଦାର ହବ?
ଏ ପ୍ରଚାରଟା କାମ କରିବନି ଏଇଥିପାଇଁ, ବର୍ତ୍ତମାନ ଗଣମାଧ୍ୟମରେ ଲୋକ ଦେଖୁଛନ୍ତି, ମୋ ଭଳିଆ ସବୁ ଲୋକ ଦେଖିଛନ୍ତି ଯେ ପୋଲିସ କେତେବେଳେ ଲାଠି ଚାର୍ଜ କରିଛି। ପୁରା from the beginning police started lathi charge.
Okay, ତ ରୀତିମତ ଭାବରେ ଆପଣ କ'ଣ କହୁଛନ୍ତି, କଂଗ୍ରେସର ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ରାଜନୈତିକ କାର୍ଯ୍ୟକ୍ରମ ଥିଲା, ତାହା ସଫଳ ନା ବିଫଳ?
ଏଇଟା ଜନସାଧାରଣଙ୍କର କଂଗ୍ରେସ ଉପରେ ଆସ୍ଥାକୁ ଆଜି ପୁନରୁଜ୍ଜୀବିତ କଲା, ଯୋଉ ଦୀର୍ଘ ଦିନ ଧରି ଇଏ କଲା। ଏବଂ ଭାରତୀୟ ଜନତା ପାର୍ଟି ଆରମ୍ଭରୁ, ବର୍ଷେ ପୂର୍ବରୁ କମେଣ୍ଟ ଦେବା ଉଚିତ ନୁହେଁ, ଆଜି ଭାରତୀୟ ଜନତା ପାର୍ଟି ପ୍ରଥମ ମ୍ୟାଚରେ ହାରିଗଲା। ମାନେ ଏଇଟା ଲୋକଙ୍କ ଆଗରେ ସ୍ପଷ୍ଟ ହେଇଗଲା ଯେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ପୋଲିସ ରାଜରେ ବିଶ୍ୱାସ କରେ, ଡେମୋକ୍ରାଟିକ ପ୍ରୋଟେଷ୍ଟ ଉପରେ ଏବଂ ମହିଳାମାନଙ୍କ ଉପରେ। ମୁଁ ବାରମ୍ବାର ସେଇ କଥା କହୁଛି, ପୁଅମାନେ ଇଏ କରିବେ, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ପୋଲିସ ଲଗେଇକି ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦବ ନାହିଁ। ତେଣୁ ସାରା ଓଡ଼ିଶା will be United.
ତାହେଲେ ଆପଣଙ୍କ କଥା ଅଛି ପ୍ରଥମ ମ୍ୟାଚ୍ ବିଜେପି ହାରିଗଲା, 9 ମାସର ପ୍ରଥମ ବଡ଼ ମ୍ୟାଚ୍ ଆଉ ହାରିଗଲା ବୋଲି କହୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଦେବୀ ବାବୁ। ଆମେ କଂଗ୍ରେସର ଆଜିର ଯେଉଁ କାର୍ଯ୍ୟକ୍ରମ ବିଗତ କିଛି ବର୍ଷ ହେଲା ଆମେ ଦେଖିବାକୁ ପାଉନଥିଲୁ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ଉଠୁଥିଲା ଯେ ଦଳର ଅସ୍ତିତ୍ୱ, ତାର ସଙ୍କଟ, ନେତୃତ୍ୱର ସଙ୍କଟ, ଦିଲ୍ଲୀରୁ ହାଇକମାଣ୍ଡର ଓଡ଼ିଶା ପ୍ରତି ଅବହେଳା, ତମାମ କଥା ଉଠୁଥିଲା। କିନ୍ତୁ ଆଜିର ଚିତ୍ର କିଛି ଅଲଗା ପ୍ରକାର ବୟାନ କଲା। କିନ୍ତୁ ତା ଭିତରେ ଯେଉଁତିକ କଥା ହିଂସାର ପ୍ରସଙ୍ଗ ଆସିଛି, ସେଠି ପୁଣି କୁହାଯାଇଛି ଯେ କିଏ ଦାୟୀ ରହିବ, କିଏ ଯଦି ମାନେ ସେଥିରେ ଭୁଲ କରିଥିବ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପ୍ରଶାସନ କହିସାରିଛି। ମୋଟାମୋଟି ଏ କୁଆଡ଼କୁ ମୁହେଇବ ବୋଲିକିରି ଆପଣ ଗୋଟିଏ ଧାଡ଼ିରେ କହିଦିଅନ୍ତୁ, ଆମେ ଶେଷ କରିବା।
ଯଦି ପୋଲିସ ପ୍ରଶାସନ କହୁଛି ଗିରଫ କରିବେ, ତାହେଲେ ତ ମୁଁ ପ୍ରଥମେ କହିବି ଯେ then the chief minister is responsible, he should step down. The chief minister is responsible, he is the home minister, the DG should be ousted.
ଏ ଜିନିଷଟା କାହିଁକି ତୁଲେଇ ପାରିଲେନି?
ତୁଲେଇ ପାରିଲେନି, they failed miserably.
ଆଜ୍ଞା, ପୂର୍ବରୁ ନିର୍ଦ୍ଧାରିତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଥିଲା ତାକୁ କାହିଁକି ତୁଲେଇ ପାରିଲେନି? ବହୁତ ବହୁତ ଧନ୍ୟବାଦ ଦେବୀ ବାବୁ। ଆମେ ଆଲୋଚନା କରୁଥିଲେ ଯେ କଂଗ୍ରେସ ଆଜି ବିଧାନସଭା ଘେରିବା ପାଇଁ ପ୍ରସ୍ତୁତି କରିଥିଲା ଏବଂ ବିଧାନସଭା ଘେରିବା କାର୍ଯ୍ୟକ୍ରମ ଭିତରେ ଯାହା କିଛି ଆଜି ଘଟିଲା ତାହା କୁହାଗଲା ଯେ ଗାନ୍ଧୀ ମାର୍ଗ ଆଜି ରଣକ୍ଷେତ୍ର ପାଲଟିଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ରୀତିମତ ହେଲା ବୋଲିକିରି କୁହାଗଲା ଏବଂ ପୋଲିସ ସେଥିପାଇଁ ଲାଠି ଚାର୍ଜ ଏବଂ ଟିୟର ଗ୍ୟାସ୍, ପାଣିମାଡ଼ ସବୁ କଥା କରିଦେଲା, ଯାହା ଯାହା କରିବାକୁ ପଡ଼େ ବୋଲି ଗୋଟିଏ ମବ୍କୁ କଣ୍ଟ୍ରୋଲ କରିବା ପାଇଁ ସେଇ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ କର୍ମୀ ମଧ୍ୟ ବ୍ୟାପକ ଭାବରେ ଆହତ ହୋଇଛନ୍ତି ଏବଂ ଯାହା ଚିତ୍ର କହୁଛି ବହୁତ ମହିଳାମାନେ ଆହତ ହୋଇଛନ୍ତି। ପ୍ରସଙ୍ଗ ଥିଲା ଯେ ମହିଳାଙ୍କର ସୁରକ୍ଷା ପାଇଁ କଂଗ୍ରେସ ଆଜି ପ୍ରତିବାଦ କରୁଛି, କିନ୍ତୁ ପାଲଟା ସ୍ଥିତି ଏମିତି ଆସିଲା ଯେ ପୋଲିସ ପ୍ରଶାସନର ପାଲଟା ଆକ୍ରମଣ ରହିଲା ବୋଲିକିରି ଗୋଟିଏ ପ୍ରକାରର ସାମ୍ନାକୁ ଚିତ୍ର ଆସିଲା, ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ବିଡ଼ମ୍ବନା। ଆକୁ ସବୁ ଦଳ କେମିତି ଦେଖୁଛନ୍ତି, ସରକାର କେମିତି ଦେଖୁଛନ୍ତି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଆଜିର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।